ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମ ଅନୁମତି। ଭାରତରେ ପ୍ରଥମ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି। 13 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇବେ ହରିଶ ରାଣା। ଭାରତର ସୁପ୍ରିମକୋର୍ଟ ଯୁଗାନ୍ତକାରୀ ନିଷ୍ପତ୍ତି ଶୁଣାଇଛନ୍ତି। ଗତ 13 ବର୍ଷ ଧରି କୋମାରେ ଥିବା 32 ବର୍ଷୀୟ ହରିଶ ରାଣାଙ୍କୁ ପାସିଭ ୟୁଥାନାସିଆ ବା ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। 2018 ମସିହାରେ ସମ୍ମାନର ସହ ମରିବାର ଅଧିକାରକୁ ସ୍ୱୀକୃତି ମିଳିବା ପରେ ଏହା ହେଉଛି ପ୍ରଥମ ବ୍ୟକ୍ତିଗତ ମାମଲା, ଯେଉଁଥିରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 2013 ମସିହାରେ ଚଣ୍ଡିଗଡ଼ରେ ପାଠ ପଢୁଥିବା ସମୟରେ ହରିଶ ଏକ କୋଠାର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଆଉ ସେବେଠାରୁ ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇ ବିଛଣାରେ ପଡ଼ିଥିଲେ। ସେ ନିଜେ ନିଶ୍ୱାସ ନେଇପାରୁନଥିଲେ କିମ୍ବା ଖାଇ ମଧ୍ୟ ପାରୁନଥିଲେ। କେବଳ ପାଇପ୍ ସାହାଯ୍ୟରେ ତାଙ୍କୁ ବଞ୍ଚାଇ ରଖାଯାଇଥିଲା। କୋର୍ଟଙ୍କ ଦ୍ୱାରା ଗଠିତ ଡାକ୍ତରୀ ଟିମ୍ କହିଥିଲେ ଯେ ହରିଶଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ଅସମ୍ଭବ। ହରିଶଙ୍କୁ ଦିଆଯାଉଥିବା କୃତ୍ରିମ ଖାଦ୍ୟ ଏବଂ ଚିକିତ୍ସା ବ୍ୟବସ୍ଥାକୁ ଧୀରେ ଧୀରେ ହଟାଇ ଦିଆଯାଉ, ଯାହାଫଳରେ ସେ ପ୍ରାକୃତିକ ଭାବରେ ମୃତ୍ୟୁବରଣ କରିପାରିବେ ବୋଲି କୋର୍ଟ କହିଛନ୍ତି। ପୁଅ ବହୁତ କଷ୍ଟ ପାଉଥିବାରୁ ତାଙ୍କୁ ଏହି ଅତି ଦୟନୀୟ ଅବସ୍ଥାରୁ ମୁକ୍ତି ଦିଆଯାଉ ବୋଲି ହରିଶଙ୍କ ବୃଦ୍ଧ ପିତାମାତା ଏବଂ ଭାଇ କୋର୍ଟରେ ଗୁହାରି କରିଥିଲେ। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ମହାପାତ୍ର, ବହୁତ ହି ଦୁଃଖଦ କଥା ଯେତେବେଳେ ଗୋଟେ ବୃଦ୍ଧ ବାପା ମା ଏବଂ ଭାଇ କୋର୍ଟରେ ଏଭଳି ଆବେଦନ କରୁଛନ୍ତି ଏବଂ ନିବେଦନ ମଧ୍ୟ କରୁଛନ୍ତି। କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି ଯାହା ଯୁଗାନ୍ତକାରୀ, ଆଜି ପର୍ଯ୍ୟନ୍ତ ନିଆଯାଇନଥିଲା। ସୁପ୍ରିମ ଅନୁମତି ମିଳିଛି ସାର୍।
ନିଶ୍ଚୟ ଦେଖନ୍ତୁ, ଯଦି ବ୍ୟାକଗ୍ରାଉଣ୍ଡ ଯଦି କେସ୍କୁ ଦେଖିବା, ଯିଏ ରାଣା ଯୋଉ ଯିଏ ଆକ୍ସିଡେଣ୍ଟରେ ପଡିଗଲା ପରେ ଫୋର୍ଥ ଫ୍ଲୋରରୁ, ତାଙ୍କୁ 13 ବର୍ଷ ହେଇଗଲାଣି ସେ ପିଏସବି ରେ ଥିଲେ ବା ଲାଇଫ ସପୋର୍ଟରେ ଥିଲେ। ତାଙ୍କୁ ଖାଇବା ମଧ୍ୟ ନଳିଆ ବା ଯୋଉ ଆପଣଙ୍କର ଲାଗିଥିଲା ଆର୍ଟିଫିସିଆଲ ଇଏ ମାଧ୍ୟମରେ ଦିଆଯାଉଥିଲା। ଲାଇଫ ସିଷ୍ଟମ ବା ଆପଣ ଯଦି କହିବେ ସେଟାକୁ ଯୋଉଟା ଆମର ପ୍ୟାସିଭ ୟୁଥାନାସିଆ ବୋଲି କୁହାଯାଏ ବା ଲିଗାଲ ୱାର୍ଡ ହଉଛି ତାର, ଯୋଉଥିରେ କି ଆପଣଙ୍କର ଯୋଉ ଭେଣ୍ଟିଲେଟର ହଉ, ଫିଡିଂ ଟ୍ୟୁବ୍ସ ହଉ, ମାନେ ଯୋଉମାନେ ଟର୍ମିନାଲ ଇଲ୍ କି ସେମାନେ ଆଉ ତାଙ୍କର କୌଣସି ପ୍ରକାର ଯୋଉ ଭାଇଟାଲ ଅର୍ଗାନ ଅଛି ସେଗୁଡା ଠିକ ସେ କାମ କରୁନି, ଯେହେତୁ ତାଙ୍କୁ ମେଡିକାଲ ସପୋର୍ଟରେ ରଖାଯାଇଛି। ଯଦି ସେଗୁଡାରୁ ସେମାନଙ୍କୁ ବାହାର କରିଦିଆଯାଏ, ତାହେଲେ ଇମିଡିଏଟ ସେମାନେ ମେ ବି ଡେଥ୍ ହେଇଯାଇପାରେ, କାରଣ ତାଙ୍କର ଅରିଜିନାଲି କୌଣସି ପାର୍ଟ କାମ କରୁନାହିଁ। ତେଣୁ ଏଠି ଯେତେବେଳେ 2024ରେ ଯିଏ ଅଛନ୍ତି ହରିଶ ରାଣା, ତାଙ୍କର ବାପା ମା ବା ପ୍ୟାରେଣ୍ଟସ, ସେମାନେ ଦିଲ୍ଲୀ ହାଇକୋର୍ଟରେ ପ୍ରଥମେ କେସ୍ ଟିକୁ ଫାଇଲ କରିଥିଲେ କି ତାଙ୍କୁ ଲାଇଫ ସିଷ୍ଟମରୁ ବାହାର କରାଯାଉ, ଯୋଉଥିରେ କି ସେଇଟିକୁ ଖାରଜ ବା ରିଫ୍ୟୁଜ କରିଦେଇଥିଲେ ତାଙ୍କ ପ୍ରେୟରକୁ ଏବଂ ୟୁପି ଗଭର୍ଣ୍ଣମେଣ୍ଟକୁ ତାଙ୍କର ମେଡିକାଲ ଏକ୍ସପେନ୍ସ ବହନ କରିବାକୁ କୋର୍ଟ ଅର୍ଡର କରିଥିଲେ। ତାପରେ 2025 ମସିହାରେ ସେ ଯୋଉ ମିସଲେନିୟସ୍ ପିଟିସନଟି ଫାଇଲ କରିଥିଲେ, ତା ଦେହରେ ପ୍ରଥମେ ସୁପ୍ରିମକୋର୍ଟ ଏକ ପ୍ରିଲିମିନାରୀ ମେଡିକାଲ ବୋର୍ଡ ଗଠନ କରି ତାଙ୍କର ଯୋଉ ହେଲ୍ଥର କଣ୍ଡିସନ ବା ତାଙ୍କର ସେ ଠିକ ହେଇପାରିବେ କି ନାହିଁ ବା ତାଙ୍କର କଣ ହେଇଛି ପ୍ରୋବ୍ଲେମ, ସେଗୁଡିକ ରିପୋର୍ଟ ତଲବ କରିଥିଲେ। ରିପୋର୍ଟ ଆସିଲା ପରେ
ପାସିଭ ୟୁଥାନାସିଆ ଯୋଉ ଅନୁମତି ମିଳିଛି, ତା ସେଥିରେ କଣ ସାର୍ ନିୟମ ରହିଛି?
ଦେଖନ୍ତୁ, ସେଇଥିରେ ସେ ଯୋଉ କହୁଥିଲେ ଆପଣଙ୍କୁ, ପ୍ରିଲିମିନାରୀ ବୋର୍ଡ ଗୋଟେ ଗଠନ କରିଥିଲେ କୋର୍ଟ, ଯୋଉଥିରେ କି ଯୋଉ ଡକ୍ଟର ମାନେ ସେଥିରେ ଥିଲେ, ସେମାନେ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ଯୋଉଥିରେ ସେଥିରେ କୁହାଯାଇଥିଲା କି ସେ ତାଙ୍କର ଯୋଉ ହରିଶ ରାଣାଙ୍କର ଯୋଉ ଅଛି କଣ୍ଡିସନ, ଏଟା ରିକଭରି ଷ୍ଟେଜରେ ନାହିଁ, ବରଂ ତାଙ୍କର ଡିଟେରିଓରେଟ କରୁଛି ଆସ୍ତେ ଆସ୍ତେ ହେଲ୍ଥ କଣ୍ଡିସନ। ତାଙ୍କର ଯଦି ଦେଖିବା, ତାଙ୍କର ଯୋଉ ଗୋଟେ ବଡ ବେଡ ସୋର ମଧ୍ୟ ହେଇଯାଇଥିଲା, ଯୋଉ ରିପୋର୍ଟଟାରେ ଜଣା ପଡୁଛି କି ସେ ରିକଭରିର ଚାନ୍ସ ନାହିଁ। ତେଣୁ କୋର୍ଟ ଯୋଉଟା ବର୍ତ୍ତମାନ କହିଛନ୍ତି କି ନୂଆ ଜିନିଷ, fundamental to die with dignity। ଜଣେ ଲୋକର ଯଦି କୌଣସି ରିକଭରି କରିବାର ଚାନ୍ସ ନାହିଁ, 13 ବର୍ଷ କାଳ ହେଇଗଲାଣି ସେ ବେଡରେ ପଡି ଦେଇଛନ୍ତି ଏବଂ ତାଙ୍କୁ ଲାଇଫ ସପୋର୍ଟରେ ହିଁ ସେ ବଞ୍ଚିଛନ୍ତି। ଯେତେବେଳେ ପ୍ରିଲିମିନାରୀ ରିପୋର୍ଟ ମଧ୍ୟ ଆସିଛି ଏବଂ ସେକେଣ୍ଡାରୀ ବୋର୍ଡ ରିପୋର୍ଟ ମଧ୍ୟ ଯେତେବେଳେ ଆସିଛି କି ନାହିଁ, ୟୁନାନିମସଲି ଦିଟା ଯାକ ରିପୋର୍ଟ ଯେତେବେଳେ ଦିଟିକୁ ସମାନ କରୁଛି କି ତାଙ୍କର ଆଉ ବଞ୍ଚିବାର ବା ମାନେ ଲାଇଫ ସପୋର୍ଟ ଯଦି ବାହାର କରିଦିଆଯାଉଛି ବା ଏଇ ଯୋଉ ଟ୍ୟୁବରେ ଯୋଉ ବଞ୍ଚିଛନ୍ତି ସେଗୁଡିକ ବାହାର କରିଦେଲେ ତାଙ୍କର ବଞ୍ଚିବାର ଚାନ୍ସ ନାହିଁ, ସେଠି କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି କି ତାଙ୍କୁ ଅଲ୍ ଅଫ ସଡନ ନ ବାହାର କରିକିନା ଯେପରି ତାଙ୍କର ଗୋଟେ ଡିଗ୍ନିଟି ୱେରେ ତାଙ୍କର ଯୋଉ ଲାଇଫ ସପୋର୍ଟ ଗୁଡିକ ବାହାର କରିବେ, ଯେପରି ତାଙ୍କୁ କଷ୍ଟ ନ ହୁଏ ଏବଂ ବା ଯଦି ମାନେ ଯୋଉ ସପୋର୍ଟ ଗୁଡିକ ଆସ୍ତେ ଆସ୍ତେ ବାହାର କରି ତାଙ୍କୁ ଗୋଟେ ସ୍ପେଶାଲ କେୟାର ୟୁନିଟରେ ରଖି ତାଙ୍କୁ ଯଦି ସେଗୁଡିକ ବାହାର କରିଦେଲେ ତାଙ୍କ ଡେଥ୍ ହଉଛି, ସେଟାକୁ ଆଲାଉ କରିଛନ୍ତି କୋର୍ଟ।
ଓକେ, ତ ପାସିଭ ୟୁଥାନାସିଆ ଯୋଉ ଅନବିୟରେବଲ ସଫରିଂ ଯାହାକୁ କହିପାରିବା, ଯୋଉଟା କି ହୋପ୍ ହିଁ ନଥାଏ, କୌଣସି ଆଶା ନଥାଏ ରିକଭରିର, ସେଇଠି ଏଭଳି ଭାବରେ ଆବେଦନ କରିଥିଲେ ପରିବାର ଏବଂ ନିବେଦନ ମଧ୍ୟ କରିଥିଲେ କିଭଳି ଭାବରେ ଇଚ୍ଛା ମୃତ୍ୟୁକୁ ନେଇକି ଏବଂ ସୁପ୍ରିମକୋର୍ଟ ଏ ସୁପ୍ରିମ ଅନୁମତି ବର୍ତ୍ତମାନ ସମୟରେ ଦେଇଛନ୍ତି। ଏ ପ୍ରଥମ ଇଚ୍ଛା ମୃତ୍ୟୁ ଯଦି ଆମେ ଦେଖିବା ମାମଲା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ।